Welcome to Odisha Railway Study Point. ଆଜି 24th March, 24th ମାର୍ଚ୍ଚର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆଜି ଦେଖିବା। ଆମ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଦେଖିବା ଏବେ। ତା ପୂର୍ବରୁ କାଲିର କ୍ୱେଶ୍ଚିନ୍ ଅଫ୍ the day ଦେଖିବା। କାଲି କ୍ୱେଶ୍ଚିନ୍ ଅଫ୍ the day ଥିଲା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ କେବେ ପାଳନ କରାଯାଏ ନା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ 21 ମାର୍ଚ୍ଚକୁ ପାଳନ କରାଯାଏ। ପ୍ରତିବର୍ଷ 21 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ ପାଳନ କରାଯାଏ। ତାର ଥିମ୍ କ'ଣ ଥିଲା? ଥିମ୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ନିଶ୍ଚୟ ପଡ଼ିବ ଯେ ଫରେଷ୍ଟ ଆଣ୍ଡ ବାୟୋଡାଇଭର୍ସିଟି। ତାର ଥିମ୍ ଥିଲା ଫରେଷ୍ଟ ଆଣ୍ଡ ବାୟୋଡାଇଭର୍ସିଟି। ତା କମ୍ପଲସରି ପରୀକ୍ଷାରେ ପଡ଼ିବ। ତେଣୁ 21 ମାର୍ଚ୍ଚକୁ ଥିଲା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ ଆଉ ତା ଥିମ୍ ଥିଲା ଫରେଷ୍ଟ ଆଣ୍ଡ ବାୟୋଡାଇଭର୍ସିଟି। ୟାକୁ ମନେ ରଖିବାକୁ ପଡ଼ିବ, ବାୟୋଡାଇଭର୍ସିଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି World Meteorological Day is observed in every year. ମାନେ ୱାର୍ଲଡ ମେଟେରୋଲୋଜିକାଲ ଡେ କେବେ ପାଳନ କରାଯାଏ ନା 23 ମାର୍ଚ୍ଚକୁ। ଠିକ୍ ଅଛି, 23 ମାର୍ଚ୍ଚକୁ ୱାର୍ଲଡ ମେଟେରୋଲୋଜିକାଲ ଡେ ପାଳନ କରାଯାଏ। ଏଟାକୁ ଆମକୁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବାକୁ ପଡ଼ିବ। ଆର ଥିମ୍ କ'ଣ? ଥିମ୍ ଦେଖିବା, ମନେ ରଖିବା ଯେ ଆର ଥିମ୍ ହେଉଛି water and climate change. Water and climate change. R theme ହେଉଛି water and climate change, sorry, R theme ହେଉଛି ୱାଟର ଆଣ୍ଡ କ୍ଲାଇମେଟ୍ ଚେଞ୍ଜ। ୟାକୁ ମନେ ରଖିବା। ଯଦି ପରୀକ୍ଷାରେ ପଡ଼ିବ ୱାର୍ଲଡ ମେଟ୍ରୋଲୋଜିକାଲ ଡେ କେବେ ଷ୍ଟାର୍ଟ ହେଇଥିଲା ନା 1950ରେ, 1950ରେ ଷ୍ଟାର୍ଟ ହେଇଥିଲା। ଆର ଥିମ୍ ହେଉଛି water and climate change, climate change. ଠିକ୍ ଅଛି, ଯଦି ପରୀକ୍ଷାରେ ପଡ଼ିବ ସେମିତି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ କିଛି ଅଛି? ହଁ, ଅଛି, IMO ଅଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। ତାର ସେ କାହା ଅଣ୍ଡରରେ ଚାଲେ ନା ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଅଣ୍ଡରରେ ଚାଲେ। ସେଟା କେବେ ଷ୍ଟାର୍ଟ ହେଇଥିଲା? 1875ରେ, 1875ରେ ଷ୍ଟାର୍ଟ ହେଇଥିଲା। ବହୁତ ପୁରୁଣା ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ଦିଲ୍ଲୀରେ ଅଛି। ଆଉ ତାର ବର୍ତ୍ତମାନ ଯେଉଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଯେଉଁଟା, ତାର ହେଡ଼୍ ବର୍ତ୍ତମାନ ଅଛନ୍ତି କିଏ ନା ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ତାର ହେଡ଼୍। ଠିକ୍ ଅଛି, ତାହେଲେ ମନେ ରଖିଲେ 23 ମାର୍ଚ୍ଚକୁ ହେଉଛି ଯେ ୱାର୍ଲଡ ମେଟ୍ରୋଲୋଜିକାଲ ଡେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ୱାର୍ଲଡ ୱାଟର ଡେ। ଏ ବି ବହୁତ important question. World water day କେବେ ନା 22 ମାର୍ଚ୍ଚକୁ ଅବଜର୍ଭ କରାଯାଏ। ତାହେଲେ ଆମେ ମନେ ରଖିବା, ମୂଳରୁ ଯିବା ଯଦି 21 ହେଲା ଆମର କ'ଣ? 21 ହେଲା ଫରେଷ୍ଟ ଡେ, 21 ହେଲା ଫରେଷ୍ଟ ଡେ, 22 ହେଲା ଆମର 22 ହେଲା ଆମର ୱାଟର ଡେ, ଫରେଷ୍ଟ, ୱାଟର ଆଉ ମେଟ୍ରୋଲୋଜିକାଲ ଡେ। ଫରେଷ୍ଟ ହେଲା 21, 22 ହେଲା ୱାଟର, 23 ହେଲା, ସରି, 23 ହେଲା ମେଟ୍ରୋଲୋଜିକାଲ ଡେ। ଇଜିଲି ଆମେ ମନେ ରଖିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ୱାର୍ଲଡ ୱାଟର ଡେ ହେଲା କେତେ? 22 ମାର୍ଚ୍ଚ। ଠିକ୍ ଅଛି, ଟିକେ ୱାଟର ବିଷୟରେ ଜାଣିବା ଯେ ଫ୍ରେଶ୍ ୱାଟର ଆମ ପାଖରେ କେତେ ଆଭେଲେବୁଲ୍ ଅଛି ସେ ବିଷୟରେ ଟିକେ ଜାଣିବା। ଟୋଟାଲ ଆମ ପୃଥିବୀରେ କେତେ 97, ଆମର 97% କ'ଣ ୱାଟରର 97 ଓସେନରେ ଅଛି, ମାନେ ସମୁଦ୍ରରେ ଅଛି। ଫ୍ରେଶ୍ ୱାଟର ହେଉଛି 3%, ଫ୍ରେଶ୍ ୱାଟର ହେଉଛି 3%। ପୁଣି 3%ରୁ କ'ଣ ହେଇଛି ନା 3%ରୁ ବି ଆଇସ୍ ମାନେ ବରଫ ଆକାରରେ ଅଛି, ପାଖାପାଖି 80% ଅଛି। ଆଉ ଗ୍ରାଉଣ୍ଡ ୱାଟର ମାନେ ମାଟି ତଳେ ଅଛି 29%। ଆଉ ପାଖାପାଖି ଯେଉଁ ଫ୍ରେଶ୍ ୱାଟର ଆମେ ଯେଉଁ ବାହାରେ ଯେଉଁ ଆମେ ଦେଖୁଛୁ, ଯେଉଁ ପୋଖରୀ ଫୋଖରୀ ଯେଉଁ ଦେଖୁଛୁ, ସିଏ ହେଉଛି 1% ମାତ୍ର। ତାପରେ ପୁଣି ତାକୁ ବି ଯଦି ତଳକୁ ପଳେଇ ଆସିବା, ସେଇ ବାହାରେ ଦେଖାଯାଉଥିବା ସେ 1% ପୁଣି ଲେକ୍ରେ ବି ଅଛି 52%। ମାନେ କହିବାକୁ ଗଲେ ଆମ ପାଖରେ ବହୁତ କମ୍ ୱାଟର ଅଛି। ତେଣୁ ୱାଟରକୁ ଆମେ ବହୁତ ୱାଇଜଲି ୟୁଜ୍ କରିବା ଦରକାର। ଯେଉଁଠି ନିହାତି ଅଧିକ ଦରକାର ନୁହେଁ ସେଠି ଅଧିକ ୟୁଜ୍ କରିବାନି, ଯେତିକି ଆମର ଆବଶ୍ୟକ ସେତିକି ୟୁଜ୍ କରିବା। କାହିଁକିନା ପାଣି ବହୁତ ନେସେସରି, ବହୁତ ନେସେସରି। କାହିଁକିନା ଆମେ ନିଜେ ଦେଖିପାରୁଛେ ପାଣି ଆମ ପାଖକୁ ଯେତିକି ମିଳୁଛି ବହୁତ କମ୍ ଆକାରରେ ମିଳୁଛି। ଏମିତି ବି ଯେ ଇଣ୍ଡିଆରେ ଏମିତି ବି ଜାଗା ଅଛି ଯେଉଁଠି ପାଣି ବି ମିଳୁନି। ସୋ ୱାଟରକୁ ଆମେ ୱାଇଜଲି ଖର୍ଚ୍ଚ କରିବା ଦରକାର, ଯେତିକି ଆବଶ୍ୟକ ସେତିକି ୟୁଜ୍ କରିବା ଦରକାର। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍କୁ ଯିବା। ତାପରେ କ୍ୱେଶ୍ଚିନ୍ କହୁଛି Shahid Diwas is observed in every year. ଠିକ୍ ଅଛି, ଶହୀଦ ଦିବସ ବି 23 ମାର୍ଚ୍ଚକୁ ୟୁଜ୍ କରାଯାଏ, ଇଏ ସରି, ଅବଜର୍ଭ କରାଯାଏ। ଏଟା କାହା ପାଇଁ ନା ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କ ଯେଉଁ ତାକୁ ଯେଉଁ ଫାଶୀ ଦିଆଯାଇଥିଲା 1931 ହେଲା। 1931ରେ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କୁ ଯେଉଁ ଫାଶୀ ଦିଆଯାଇଥିଲା, ସେଥିପାଇଁ ବି ଶହୀଦ ଦିବସ ପାଳନ କରାଯାଏ। ଶହୀଦ ଦିବସ ଆକ୍ଚୁଆଲି ଛଅ, ମାନେ ଟୋଟାଲ 6ଟା ଦିନରେ ଆମ ଇଣ୍ଡିଆରେ ପାଳନ କରାଯାଏ। ଆମେ ଦେଖିବା, ପ୍ରଥମ ହେଉଛି 30 ଜାନୁଆରୀ। ପ୍ରଥମ ହେଉଛି 30 ଜାନୁଆରୀ। 30 ଜାନୁଆରୀ କ'ଣ ପାଇଁ ପାଳନ କରାଯାଏ ନା ମହାତ୍ମା ଗାନ୍ଧୀଙ୍କ ପାଇଁ ଶହୀଦ ଦିବସ ପାଳନ କରାଯାଏ। ମହାତ୍ମା ଗାନ୍ଧୀଙ୍କ ଡେଥ୍ ହେଇଥିଲା 30 ଜାନୁଆରୀରେ। ଆଉ କେବେ ପାଳନ କରାଯାଏ ନା 23rd। 23rd ଏବେ ଦେଖିଲେ, 23rd ହେଉଛି କାହାର ନା ଭଗତ ସିଂ, ରାଜଗୁରୁ ଆଉ ସୁଖଦେବ, ଏ ତିନି ଜଣଙ୍କ ପାଇଁ 23rd ପାଳନ କରାଯାଏ। 29, ସରି, 19 ମେକୁ ବି ପାଳନ କରାଯାଏ। କ'ଣ ପାଇଁ ନା କ'ଣ ହୁଏ ନା ଆସାମରେ ଆକ୍ଚୁଆଲି ଆସାମୀ ଲାଙ୍ଗୁଏଜ ବେଶୀ ଇମ୍ପୋର୍ଟାଣ୍ଟ ନଥିଲା ସେତେବେଳେ। ତେଣୁ ଆସାମୀ ଲାଙ୍ଗୁଏଜକୁ ପ୍ରୋଟେଷ୍ଟ କରିବା ପାଇଁ ଗୋଟେ ସେଇଦିନ ପୋଲିସ ଆକ୍ଚୁଆଲି ପ୍ରୋଟେଷ୍ଟ କରିବା ପାଇଁ କିଛି ଲୋକଙ୍କୁ ମାରି ଦେଇଥିଲେ। ସେଇଥିପାଇଁ ଆସାମରେ 19 ମେକୁ ବି ଶହୀଦ ଦିବସ ପାଳନ କରାଯାଏ। ତାପରେ ସେମିତି 21 ଅକ୍ଟୋବରକୁ ବି ପାଳନ କରାଯାଏ। 21 ଅକ୍ଟୋବର ନା ସିଆରପିଏଫ୍ରେ ଚାଇନା ବର୍ଡ଼ରରେ ଜଣଙ୍କର ଡେଥ୍ ହେଇଯାଇଥିଲା, ସେ ବହୁତ, ସେଥିପାଇଁ ତାଙ୍କୁ ପୋଲିସ ମାର୍ଟିୟର ଡେ ବି ପାଳନ କରାଯାଏ 21 ଅକ୍ଟୋବରରେ। 17 ନଭେମ୍ବର ବି ପାଳନ କରାଯାଏ। 17 ନଭେମ୍ବର କ'ଣ? 17 ନଭେମ୍ବର ବି ଗୋଟେ ପାଳନ କରାଯାଏ ଆଉ 19 ନଭେମ୍ବର ବି ପାଳନ କରାଯାଏ। ବେସିକାଲି ଆମକୁ ମନେ ରଖିବା ଅଛି 30 ଜାନୁଆରୀ, 23 ମାର୍ଚ୍ଚ, ଏଇ ଦୁଇଟା ଆମର ବେଶୀ ନେସେସରି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ। 30 ଜାନୁଆରୀ ମାର୍ଟିୟର ଡେ ପାଳନ କରାଯାଏ ଆଉ 23 ମାର୍ଚ୍ଚ ବି ମାର୍ଟିୟର ଡେ ପାଳନ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, oldest fossil of a modern bird has been discovered has been named as. କହୁଛି ଓଲ୍ଡେଷ୍ଟ ଫସିଲ୍। ଫସିଲ୍ ଆମେ ଜାଣିଛେ ଯେଉଁଟା ମାଟି ତଳେ ସବୁ ଆମେ ଯେମିତି କୋଇଲା ହଉ, ପେଟ୍ରୋଲିୟମ ଜିନିଷ ହଉ, ଏସବୁ ତିଆରି ହୁଏ କେମିତି ନା ଆମର ଜୀବାଶ୍ମ ସବୁ ମାଟି ତଳେ ଯାଇକି ହଜାର ହଜାର ବର୍ଷ ରହିସାରିଲା ପରେ ସେ ଅଟୋମେଟିକାଲି କୋଇଲାରେ କନଭର୍ଟ ହୋଇଯାଏ, ନ୍ୟାଚୁରାଲ ଗ୍ୟାସରେ କନଭର୍ଟ ହେଇଯାଏ, ଆମେ ଜାଣିଛେ। ସେ କହୁଛି ଏବେ ଡିସ୍କଭର ଗୋଟେ ହେଇଛି ଓଲ୍ଡେଷ୍ଟ ଫସିଲ୍, ମାନେ ବହୁତ ପୁରୁଣା ଫସିଲ୍ ଗୋଟେ ଡିସ୍କଭର ହେଇଛି ଗୋଟେ ମଡର୍ନ ବାର୍ଡ଼ର। ତା ନାଁ କ'ଣ ଦିଆଯାଇଛି ନା ତା ଦିଆହେଇଛି ୱଣ୍ଡର ଚିକେନ୍। ତା ନାଁ ଦିଆହେଇଛି ୱଣ୍ଡର ଚିକେନ୍। ପରୀକ୍ଷାରେ ପଡ଼ିବ, ଦେଖନ୍ତୁ। ସେ ଏଇଟା ଆର ଫସିଲ୍ ବର୍ତ୍ତମାନ ଡିସ୍କଭର କରାହେଇଛି, ଆ ନାଁ ଦିଆହେଇଛି ୱଣ୍ଡର ଚିକେନ୍। ଆଉ ଆ ଦେହରେ ଏଇ ଫସିଲରେ କ'ଣ ଡକ୍ରେ ବି, ମାନେ ବତକରେ ବି ବିଶେଷତା ଅଛି ଆଉ ଚିକେନରେ ବି ବିଶେଷତା ଅଛି, ସେଇଥିପାଇଁ ତା ନାଁ ଦିଆହେଇଛି ୱଣ୍ଡର ଚିକେନ୍। ଏ ଡାଇନୋସର ଏଜ୍ର ଇଏ ଫସିଲ୍ ଡିସ୍କଭର ହେଇଛି ଏବେ, ତା ନାଁ ହେଉଛି ୱଣ୍ଡର ଚିକେନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ କୋଭିଡ଼-19 ଟେଷ୍ଟ ପାଇଁ କେତେ ଟଙ୍କା ଫିକ୍ସ କରିଛି, ମାନେ କୌଣସି ପ୍ରାଇଭେଟ୍ ସଂସ୍ଥା ୟାଠୁ ଅଧିକ ଟଙ୍କା ନେଇପାରିବେ ନାହିଁ। ତାର କେତେ ଟଙ୍କା ଫିକ୍ସ କରିଛି ନା 4500। ପରୀକ୍ଷାରେ ପଡ଼ିବ, ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛି 4500। କାହିଁକି ନା ଏବେ ବର୍ତ୍ତମାନ ଯେହେତୁ ଆମ ପାଖରେ ଗଭର୍ଣ୍ଣମେଣ୍ଟର ଯେତିକି ହସ୍ପିଟାଲ ଅଛି ସେତିକି ଆମକୁ ହେଉନି, କାହିଁକିନା ଆମର ତ ବହୁତ ପପୁଲେସନ୍ ବହୁତ ନା, ସେଇଥିପାଇଁ ପ୍ରାଇଭେଟକୁ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିଛି, ଯାହା ଦେହରେ ଅତ୍ୟାଧୁନିକ, ଯେଉଁ ପ୍ରାଇଭେଟ୍ ସଂସ୍ଥାରେ ଅତ୍ୟାଧୁନିକ ସାମଗ୍ରୀ ମାନେ ଇନଷ୍ଟ୍ରୁମେଣ୍ଟ ଅଛି, ତାଙ୍କୁ ଆଲାଉ କରିଛି ଯେ ତମେ କୋଭିଡ଼-19 ଟେଷ୍ଟ କରିପାରିବ। କିନ୍ତୁ ପଇସାର ଗୋଟେ କ୍ୟାପ୍ ଲଗାଯାଇଛି, କାହିଁକିନା ସେମାନେ ଅଧିକ ଚାର୍ଜ ବି ନେଇପାରନ୍ତି। ତେଣୁ ସେଇଟା ଦେଇଛନ୍ତି କେତେ ନା 4500ରୁ କେହି ଅଧିକ ନେଇପାରିବେ ନାହିଁ। ତେଣୁ ଏଇଟା ହେଉଛି କଥା। ଆଉ ପ୍ରାଇଭେଟ୍ ଲ୍ୟାବକୁ ଦିଆଯାଇଛି। ଆଉ ତାପରେ ଆକ୍ଚୁଆଲି ଏଇଟା କାହିଁକି କରାଗଲା ନା ଆମର କ'ଣ, ଆମର ପପୁଲେସନ୍ ହେଉଛି 130 କରୋଡ଼ ନା ନାଇଁ, ପାଖା 130 କରୋଡ଼। 130 କରୋଡ଼ ମାନେ 13 ମିଲିୟନ ଲୋକ ପାଖାପାଖି, 13 ମିଲିୟନ ଲୋକ ଆମର ପାଖାପାଖି ପପୁଲେସନ୍। କାହିଁକି ନା ଧର ଏକ୍ଜାମ୍ପଲ୍ ଆମେ କୋରିଆନକୁ ଯିବା, କୋରିଆନ ପାଖାପାଖି 1 ମିଲିୟନରେ 10,000 ଲୋକ ଟେଷ୍ଟ କରାହେଉଛି। ଆମର 1 ମିଲିୟନ ପାଖାପାଖି 11ରୁ 12 ଜଣ ଟେଷ୍ଟ କରାହେଉଛି, କାହିଁକିନା ଲ୍ୟାବ୍ର ଟେଷ୍ଟିଂ ପ୍ରାୟ ଲ୍ୟାବ୍ର ଅଭାବ ଅଛି। ସେଇଥିପାଇଁ ପ୍ରାଇଭେଟ୍ ଲ୍ୟାବ୍କୁ ବି ଅନୁମତି ଦିଆଯାଉଛି ଯେ ତୁମେମାନେ ବି ଟେଷ୍ଟ କରିପାରିବେ, କିନ୍ତୁ 4500 ଟଙ୍କାରୁ ଅଧିକ ନେଲେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି। ଆଉ ଗୋଟେ କଥା, ମୋ ପଏଣ୍ଟ ଅଫ୍ ଭ୍ୟୁରେ ସବୁ ପ୍ରାଇଭେଟ୍ ଲ୍ୟାବ୍କୁ ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରି ଯଦି ଫ୍ରି କରେଇ ଦେଇପାରନ୍ତା, ଯାହାହେଲେ ବି ବହୁତ ଭଲ ହୁଅନ୍ତା, ଅଧିକ ଟେଷ୍ଟ ହୁଅନ୍ତା। ଆମେ ତ ଜାଣିଛେ ଆମ ପପୁଲେସନ୍ ବହୁତ ଅଧିକ, ତେଣୁ ଯେତେ ଟେଷ୍ଟ ହେବ ସେଇଟା ଆମ ପାଇଁ ଭଲ, କାହିଁକିନା ଯେତେ ଟେଷ୍ଟ ହେବ ସେମାନଙ୍କୁ ଆମେ ଆଇସୋଲେସନ୍ ୱାର୍ଡ଼ରେ ରଖିପାରିବା ଆଉ ତାଙ୍କୁ ଠିକ୍ କରିପାରିବା। ଆଉ ସେମାନଙ୍କୁ ଯଦି ଟେଷ୍ଟ ନ କରାଯିବ, ତାଙ୍କ ଦ୍ୱାରା ଆଉ ଜଣଙ୍କୁ ବି ହେଇପାରେ। ତେଣୁ ଏଇଟା ମୋ ହିସାବରେ ଗଭର୍ଣ୍ଣମେଣ୍ଟ ଫ୍ରି କରିଦେଲେ ବହୁତ ଭଲ ହୁଅନ୍ତା ଆଉ ସେଇ ପ୍ରାଇଭେଟ୍ ଲ୍ୟାବ୍କୁ ଗଭର୍ଣ୍ଣମେଣ୍ଟ ବି ଫଣ୍ଡିଂ କରିପାରିଥାନ୍ତା। ଯାହା ବି ହଉ, ଫ୍ୟୁଚରରେ କ'ଣ ହେବ ଜଣା ନାହିଁ। ତେଣୁ ଯାହାହେଲେ ବି ସମସ୍ତଙ୍କୁ ମୁଁ ଏଇଠି କହିବି ଯେ ଯେଉଁ ବନ୍ଦ ଡାକରା କରାଯାଇଛି, ତାକୁ ସମସ୍ତେ ସିରିୟସଲି ନିଅନ୍ତୁ, କାହିଁକିନା ବହୁତ ନେସେସରି। ଆମେ କେବଳ ଆମର କ୍ଷତି, ଯଦି ଆମେ ଟିକେ ବେପରୱାଇ କରୁଛେ, କେବଳ ଆମର କ୍ଷତି ହେଉନି, ଆମେ ସମାଜର ବି କ୍ଷତି କରୁଛେ। କାହିଁକିନା ଯଦି ଆମର ହେଉଛି, ସାଙ୍ଗେ ସାଙ୍ଗେ ଆଉ ଜଣଙ୍କୁ ହେବାର ବି ବହୁତ ସମ୍ଭାବନା ଅଛି। ତେଣୁ ସମସ୍ତେ ସତେଜ, ମାନେ ସଜାଗ ରୁହ, ନିଜେ କନସିୟସ୍ ହେବା ସହିତ ଅନ୍ୟମାନଙ୍କୁ ବି କନସିୟସ୍ କରାଅ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି ନା 4500ରୁ ଅଧିକ ନେଇପାରିବେ ନାହିଁ ବୋଲି ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ଯେ କହିଛି ୟୁପି ମାନେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ 1000 କୋଟି ଟଙ୍କା ପ୍ରଦାନ କରିଛି କେଉଁ ଇନଷ୍ଟିଚ୍ୟୁଟକୁ ତାର ରିନୋଭେସନ୍ ପାଇଁ, ମାନେ ତାକୁ ଆଉ ଟିକେ ଭଲସେ ତିଆରି କରିବା ପାଇଁ। 1 ଆଣ୍ଡ 2 ଲକ୍ଷ୍ନୌ ୟୁନିଭର୍ସିଟି ଆଉ କାଶୀ ବିଦ୍ୟାପୀଠ, ଏମାନଙ୍କର ଶହେ ଶହେ ବର୍ଷ ହେଇଯାଇଛି। ସରି, ହଜାର ନୁହେଁ, 100 କୋଟି ଟଙ୍କା, 100 କରୋଡ଼ ଟଙ୍କା ତାଙ୍କୁ ପ୍ରଦାନ କରିଛି। କାହିଁକିନା ଲକ୍ଷ୍ନୌ ୟୁନିଭର୍ସିଟି ଆଉ କାଶୀ ୟୁନିଭର୍ସିଟି ଯେହେତୁ ତାଙ୍କୁ ଶହେ ଶହେ ବର୍ଷ ପୁରୁଣା ହେଇଛି, ତେଣୁ ସେ ତାଙ୍କୁ ଶହେ ଶହେ କୋଟି ଟଙ୍କା ଦିଆଯାଇଛି ତାଙ୍କ ରିନୋଭେସନ୍ ପାଇଁ, ମାନେ ତାଙ୍କର ଉତ୍ଥାନ ପାଇଁ। ଠିକ୍ ଅଛି, ଲକ୍ଷ୍ନୌ ୟୁନିଭର୍ସିଟି ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି Kenny Rogers passed away, he was an famous. Kenny Rogers ଜଣେ କ'ଣ ଥିଲେ ନା ସିଙ୍ଗର ଥିଲେ, କଣ୍ଟ୍ରି ସିଙ୍ଗର ଥିଲେ। ସେ ଜଣେ କଣ୍ଟ୍ରି ମ୍ୟୁଜିକ୍ ସିଙ୍ଗର ଥିଲେ କେନି ରୋଜର୍ସ, ତାଙ୍କ ଡେଥ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି CRISIL has lower India's growth rate କେତେ? ଯେ ଫିକ୍ସେଲ 2020 2021ରେ କ୍ରିସିଲ୍ କ'ଣ ଆଗରୁ କହିଥିଲା 5.7 ଇଣ୍ଡିଆର ଗ୍ରୋଥ୍ ହେବ, କିନ୍ତୁ ଏବେ କହିଦେଇଛି କେତେ? ଏବେ 5.2% ଇଣ୍ଡିଆର ଗ୍ରୋଥ୍ ହେବ କହିଛନ୍ତି। ମାନେ ସମସ୍ତେ ଧୀରେ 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 ରେଟିଂ କମାଉଛନ୍ତି, କାହିଁକିନା ଆମେ ଜାଣିଛେ ସବୁ ସେକ୍ଟର ବର୍ତ୍ତମାନ ଚାଲୁନି। ତେଣୁ ଓଭିୟସଲି ଇଣ୍ଡିଆର ଗ୍ରୋଥ୍ ରେଟ୍ କମିବ ଇକୋନୋମି ଉପରେ। ଖାଲି ଇଣ୍ଡିଆର ନୁହେଁ, ଟୋଟାଲ୍ ୱାର୍ଲଡର ଇକୋନୋମି ଗ୍ରୋଥ୍ ନିଶ୍ଚୟ କମିବ, ବହୁତ କମିବ। କାହିଁକିନା ବର୍ତ୍ତମାନ ଯେଉଁ କୋଭିଡ଼-19 ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ନିଶ୍ଚୟ ସମସ୍ତଙ୍କର ଗ୍ରୋଥ୍ ରେଟ୍ କମିବ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ କ୍ୱେଶ୍ଚିନ୍ ଡିଟେଲ୍ କରିବା କୋଭିଡ଼-19 ବିଷୟରେ। ଯେଉଁ ଗ୍ରୋଥ୍ ରେଟ୍ ଆମେ ଜାଣିଛେ, ଫିଞ୍ଚ ରେଟିଂ ଆମେ ଦେଖିଥିଲେ କେତେ କ'ଣ ଦେଇଥିଲା ନା 5.1% କରିଦେଇଥିଲା ଯେ ଏବେ 5.1% ଗ୍ରୋଥ୍ ରେଟ୍ ହେବ। କିନ୍ତୁ ମୁଡି କେତେ କହିଥିଲା? ମୁଡି କହିଥିଲା 5.2% ହେବ, ଆମେ ଦେଖିଥିଲେ କାଲି। ଠିକ୍ ଅଛି, ତାପରେ ଏଇଠି କୋଭିଡ଼-19 ଇକୋନୋମି, ଯେହେତୁ ଇକୋନୋମିକ୍ ଇଣ୍ଡିଆର ଇକୋନୋମିକ୍ ଉପରେ କ'ଣ ପ୍ରଭାବ ପକାଇବ କୋଭିଡ଼-19, ସେ ବିଷୟରେ ଟିକେ କହିବାକୁ ଯିବି ଯେ ବର୍ତ୍ତମାନ ଆମ ଇଣ୍ଡିଆରେ ଯେତିକି ଲୋକ ଜବ୍ କରୁଛନ୍ତି, ପାଖାପାଖି ସେମାନେ ହେଇଛନ୍ତି 48 କରୋଡ଼ ଲୋକ। ପାଖାପାଖି 48 କରୋଡ଼ ଲୋକ ଆମ ଇଣ୍ଡିଆରେ ଜବ୍ କରୁଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 1 to 2%, ମାନେ 2 କରୋଡ଼ ହେଲେ ଓନ୍ଲି ଗଭର୍ଣ୍ଣମେଣ୍ଟ ଜବ୍, ଆଉ 46 କରୋଡ଼ ହେଲେ କ'ଣ ନା ପ୍ରାଇଭେଟଲି ଜବ୍ କରୁଛନ୍ତି। ପୁଣି 46%ରୁ ପାଖାପାଖି 89% ଯେଉଁମାନେ ପ୍ରାଇଭେଟଲି ଜବ୍ କରୁଛନ୍ତି ସତ, କିନ୍ତୁ କୌଣସି ତାଙ୍କର ସିଷ୍ଟମେଟିକ୍ we ନାହିଁ, ମାନେ ଅନଅର୍ଗାନାଇଜ ସେକ୍ଟର, ମାନେ ତାଙ୍କର କିଛି ଛୁଟି ଠିକ୍ସେ ମିଳୁନି କି ତାଙ୍କର ଢାଞ୍ଚା, ମାନେ ଅଫିସର ଢାଞ୍ଚା ଏସବୁ ଠିକ୍ ନାହିଁ, ଯାହାଦ୍ୱାରା କି ସେମାନଙ୍କୁ ଏ ଯେଉଁ ବନ୍ଦ ସମୟରେ ତାଙ୍କୁ ପଇସା ମିଳିବ କି ନାହିଁ, ସେଇଟା ବି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଘୋଷଣା କରାଯାଇନି। ତେଣୁ ଗଭର୍ଣ୍ଣମେଣ୍ଟ ବି କହିନି ଯେ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି ସେମାନଙ୍କୁ ମାସକୁ 10,000 କି 15,000 ଦିଆଯିବ, ସେମିତି ଗଭର୍ଣ୍ଣମେଣ୍ଟ କିଛି ବି ଘୋଷଣା କରିନି। ତେଣୁ ବର୍ତ୍ତମାନ ପାଖାପାଖି 39 କରୋଡ଼, ପାଖାପାଖି 39 କରୋଡ଼ ଲୋକ ବର୍ତ୍ତମାନ ନିଜ ଜବ୍ ପାଇଁ ବହୁତ ଟେନସନ୍ରେ ଅଛନ୍ତି ଯେ ତାଙ୍କୁ ସାଲାରୀ କେମିତି ମିଳିବ। ବନ୍ଦ ସମୟରେ ବହୁତ ସେମାନେ ଟେନସନ୍ ଅଛନ୍ତି। ତେଣୁ କହିବାକୁ ଗଲେ ଏଇଥିପାଇଁ ଇଣ୍ଡିଆର ଇକୋନୋମିକ୍ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି, ଓନ୍ଲି ଫର୍ କୋଭିଡ଼-19। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ କହିଛି domestic manufacturing for electronics product. ଠିକ୍ ଅଛି, ଡୋମେଷ୍ଟିକ୍ ମାନୁଫ୍ୟାକ୍ଚରିଂ କହିଛି ଯେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ପ୍ରଡକ୍ଟ ଇନିସିଏଟିଭ୍ ଲଞ୍ଚ କରିଛି। ଠିକ୍ ଅଛି, ମାନେ ପଇସା ଦେବ କ'ଣ ପାଇଁ ନା ଡୋମେଷ୍ଟିକ୍, ମାନେ ଘରେ, ନିଜ ଘରେ ଡୋମେଷ୍ଟିକ୍ ମାନୁଫ୍ୟାକ୍ଚରିଂ କରିବା ପାଇଁ। କେଉଁ ସେକ୍ଟର ପାଇଁ ନା ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ, ମାନେ ନିଜ ଘରେ ଡୋମେଷ୍ଟିକ୍ ମାନୁଫ୍ୟାକ୍ଚରିଂ, ମାନେ ସରି, ନିଜ ଘରେ ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଇନସେଣ୍ଟିଭ୍ ଦେବ ବୋଲି ଘୋଷଣା କରିଛି। ପାଖାପାଖି 40,000 କୋଟି ଟଙ୍କା ଘୋଷଣା କରିଛି ଯେ 40,000 କୋଟି ଟଙ୍କା ଖର୍ଚ୍ଚ କରିବ। ମିଟିଂରେ ନରେନ୍ଦ୍ର ମୋଦି ମିଟିଂ କରିକି ଘୋଷଣା କରିଛନ୍ତି ଯେ ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ କରିବା ପାଇଁ ଡୋମେଷ୍ଟିକ୍ ଯେଉଁଟା ଆମ ଇଣ୍ଡିଆରେ, ତାକୁ 40,000 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେବ ବୋଲି ସେ ଘୋଷଣା କରିଛନ୍ତି ଯେ 40,000 କୋଟି ଟଙ୍କା ପର୍ଯ୍ୟନ୍ତ ଇନସେଣ୍ଟିଭ୍ ଦିଆଯିବ।
ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। କାଲି ପାଇଁ ଆମେ କ୍ୱେଶ୍ଚିନ୍ ଅଫ୍ the day ଦେଖିବା ଯେ Huntington disease କେଉଁଥିପାଇଁ, ମାନେ ବଡ଼ିର ଆମ କେଉଁ ପାର୍ଟରେ ଆଫେକ୍ଟ କରେ? ଏ ହଣ୍ଟିଂଟନ୍ ଡିଜିଜ୍ ଆମ ବଡ଼ିର କେଉଁ ପାର୍ଟକୁ ଆଫେକ୍ଟ କରେ, ଯେଉଁ କ୍ୱେଶ୍ଚିନ୍ ଆସିଛି, ମୁଁ ତା ଆନ୍ସର୍ ଦେଇଦେଉଛି ବ୍ରେନ୍। କାଲି ଏ ବିଷୟରେ ଆମେ ଡିଟେଲ ଜାଣିବା। ଶେଷରେ କୋଭିଡ଼-19 ବିଷୟରେ ଆଉ ଥରେ କହିବି, ସମସ୍ତେ ସଜାଗ ରୁହନ୍ତୁ, ସମସ୍ତେ ସଜାଗ ରୁହନ୍ତୁ, କାହିଁକି ନା ଆମେ ଜାଣିଛେ ବର୍ତ୍ତମାନ ଆମେ ସମସ୍ତେ ଯଦି ନିଜେ ସତର୍କ ହେବା ତାହେଲେ ଆମ ଦେଶକୁ ଏସବୁ ଅସୁବିଧାରୁ ଆମେ ବଞ୍ଚେଇ ପାରିବା। ଆମେ ଜାଣିଛେ ଚାଇନାର ଅବସ୍ଥା କ'ଣ, ଆମେ ଜାଣିଛେ ଇଟାଲୀର ଅବସ୍ଥା କ'ଣ, ଆମେ ଜାଣିଛେ ୟୁଏସ୍ର ଅବସ୍ଥା କ'ଣ। ସମସ୍ତେ ଲାଇଟଲି ନେଇଥିଲେ କଥାକୁ, ଯାହାଦ୍ୱାରା କି ସମସ୍ତଙ୍କ ବର୍ତ୍ତମାନ ପାଖାପାଖି ଚାଇନାରେ ପାଖାପାଖି 4500 ଲୋକଙ୍କର ଡେଥ୍ ହେଇସାରିଲାନି, ଇଟାଲୀରେ ପାଖାପାଖି 4700 ଲୋକଙ୍କର ଡେଥ୍ ହେଇସାରିଲାନି, ୟୁଏସ୍ରେ ସେମିତି ପାଖାପାଖି 2000 ସମଥିଙ୍ଗ, 2500 ସମଥିଙ୍ଗ ଲୋକଙ୍କ ଡେଥ୍ ହେଇସାରିଲାନି। ତେଣୁ ଆମ ଇଣ୍ଡିଆରେ ବର୍ତ୍ତମାନ କେତେ 9 ଲୋକଙ୍କ ଡେଥ୍ ହେଇଛି। ଟୋଟାଲ 476 ଲୋକଙ୍କ ଟେଷ୍ଟିଂ ବର୍ତ୍ତମାନ ପଜିଟିଭ୍ ପାଇଛନ୍ତି ଯେ ଏମାନେ କୋଭିଡ଼-19 ପଜିଟିଭ୍। ଏତିକି ପାଖାପାଖି ବର୍ତ୍ତମାନ ସିମ୍ପଲି ଯେ ଆମେ ଯଦି ସତର୍କ ନ ରହିବା, ଏମିତି କଣ୍ଡିସନ୍ ବି ଆମ ଦେଶର ହୋଇପାରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, କେମିତି କ'ଣ ନିଜ ଘରେ ରହିବେ, ବାହାରକୁ ବୁଲାବୁଲି କରିବେନି। ଯିଏ ଯେଉଁଠି ବି ରହୁଛନ୍ତି, ଏମିତିକି ଭିଲେଜରେ ବି ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ, ନିଜ ନିଜ ଘରେ ରୁହନ୍ତୁ। ଯଦି ୟଙ୍ଗ ଏଜ୍ ପିଲା ଅଛନ୍ତି ତାହେଲେ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଓଲ୍ଡ ଏଜ୍ ଲୋକ ଅଛନ୍ତି ତାହେଲେ ସେ ନିଜ ଘରେ ରୁହନ୍ତୁ, ନିଜ ଘରେ ରହିକି ସମୟ ବିତାନ୍ତୁ ନିଜ ଘରେ। କାହିଁକିନା ଆମେ ଯଦି ନିଜେ ସତର୍କ ରହିବା ତାହେଲେ ନିଶ୍ଚୟ 15 ଦିନ ଭିତରେ ଏଇ କୋଭିଡ଼-19 ଯେଉଁ ଥ୍ରେଟ୍ଟା ଅଛି, ସେ ଥ୍ରେଟ୍ଟା ଯାହାହେଲେ ବି ଠିକ୍ ହେଇଯିବ, ଯାହା ଆଉ ସେ ଡର ଆଉ କାହାର ରହିବନି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜେ ସଜାଗ ହେବା ସହିତ ଅନ୍ୟମାନଙ୍କୁ ବି ସଜାଗ କରନ୍ତୁ। ଶେଷରେ ଆମ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। Have a nice day.